ହ୍ୟାଲୋ, ହାଏ, ନମସ୍ତେ ଆଣ୍ଡ ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଈଶ୍ୱରଙ୍କ କୃପାରୁ ବହୁତ ଭଲରେ ଥିବେ ସମସ୍ତେ ଏବଂ ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ମୁଁ ସ୍ନେହା ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରିୟାଂଶ ମାମା ଷ୍ଟଡି ୱାର୍ଲଡ଼। ଆଜିର ଥମ୍ବନେଲ୍ରୁ ଆପଣମାନେ ଜାଣିପାରୁଥିବେ ଟପିକ୍ କ'ଣ, କେଉଁ ବିଷୟରେ ଆଜି ଆମେ କଥା ହେବା। ଭାବୁଥିବେ କ'ଣ ଏ ମିଡ଼ିଲ୍ କ୍ଲାସ୍, କ'ଣ ଲୋ କ୍ଲାସ୍, କ'ଣ ମିଡ଼ିଲ୍ କ୍ଲାସ୍, କ'ଣ ଲୋ କ୍ଲାସ୍। ଚାଲନ୍ତୁ ସେ ଉପରେ ଆଜି କିଛି କଥା ହେବା। ଆମ ସମାଜରେ ନା ମଣିଷମାନେ ଏମିତି ବାଛିଥାନ୍ତି, ଇଏ ଧନୀ ଶ୍ରେଣୀର, ଇଏ ଗରିବ ଶ୍ରେଣୀର, ଇଏ ନିମ୍ନ ଶ୍ରେଣୀର, ଇଏ ଉଚ୍ଚ ଶ୍ରେଣୀର, ଏମିତି ଇଏ ମିଡ଼ିଲ୍ କ୍ଲାସ୍, ଇଏ ଲୋ କ୍ଲାସ୍, ଇଏ ହାଇ କ୍ଲାସ୍ର ଲୋକ, ଏମିତି ବାଛିଥାନ୍ତି। ଏମିତି ବାଛିବା କ'ଣ? ଏହିସବୁ କଥାକୁ ନେଇକି ମୋର କିଛିଟା ମେମୋରି ଅଛି, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ମୋର ପିଜିର ଥାର୍ଡ଼ ସେମିଷ୍ଟାର ଚାଲିଥାଏ, 2ଟାରୁ 5ଟା ଏକ୍ଜାମ୍ ଥାଏ। ମୁଁ ବହୁତ ଜଲ୍ଦି ଜଲ୍ଦିରେ ବାହାରିବା ପାଇଁ ଚେଷ୍ଟା କରେ। 12ଟା ହେଇଯାଏ ମୁଁ ବାହାରିଲା ବେଳକୁ। ଘରର ଯାବତୀୟ କାମ ସବୁ ସାରିକି ରେଡ଼ି ହେଇକି ଯିବାକୁ ପଡ଼େ। ମୋ ହଜବେଣ୍ଡ ମୋତେ ନେଇକି ଏ ପାଖ ଛକରେ ଛାଡ଼ିଥାନ୍ତି, ସେଠୁ ମୁଁ ବସ୍ରେ ଯାଏ। ହେଲେ ସେଦିନ ବହୁତ ଜଲ୍ଦି ଜଲ୍ଦିରେ ଥାଏ। କିଛି ଅସାବଧାନତା ହେତୁ ଛୋଟ ଆକ୍ସିଡେଣ୍ଟ ହେଇଥିଲା, ମୁଁ ବାଇକ୍ରୁ ପଡ଼ିଯାଇଥିଲି ଆଉ ମୋର ମାନେ ଅଳ୍ପ ଅଳ୍ପ କି ମୁଁ ବର୍ତ୍ତି ଯାଇଥିଲି, ଅଳ୍ପ କିଛି ମାଡ଼ ହେଇଥିଲା। ଏଇ ଦାନ୍ତଟା ମାନେ ଟିକେ ଭାଙ୍ଗି ଯାଇଥିଲା ଆଉ ଏଇଠି ଏ ଯାକ ଟିକେ ଟିକେ ସ୍କ୍ରାଚ୍ ଟାଇପ୍ର ହେଇଯାଇଥିଲା। ତାପରେ ମୁଁ ସେଠୁ ଉଠୁଥାଏ, ମୋ ହଜବେଣ୍ଡକୁ କହି ଚାଲ ଚାଲ ଜଲ୍ଦି ଯିବା ଏଠୁ କହିକି ଆମେ ଯାଉଥାଉ। ଏଇ ପାଖରେ ତାରାତାରିଣୀ ମନ୍ଦିର ପାଖରେ ଗୋଟେ ବ୍ରିଜ୍ ଅଛି, ସେଠି ମୋ ହଜବେଣ୍ଡ ମାନେ ଗାଡ଼ି ରଖିଲେ, କହିଲେ ନାଇଁ ଦେଖ କାଳେ କେଉଁଠି ମାନେ ଅଧିକ ମାଡ଼ ହେଇଥିବ। ସେଠି ମୁଁ ଦେଖିଥାଏ ଟିକେ ଟିକେ ସ୍କ୍ରାଚ୍ ହେଇଛି, ଚାଲ ପଳେଇଯିବା। କାରଣ ମନରେ ଥାଏ ନା ଏକ୍ଜାମ୍ ଟାଇମ୍ ହେଇଯିବ, ମୋର ଏକ୍ଜାମ୍ଟା ବେକାର ହେଇଯିବ, ମୁଁ ଆଗେ କେମିତି ଜଲ୍ଦି ଜଲ୍ଦି ଯିବି, ଏମିତି ଭାବିକି ମୁଁ ଯାଉଥାଏ। ଛକ ପାଖରେ ଗୋଟେ ମାନେ ପେନ୍ କିଲର୍ 2ଟା କିଣିଲି, ଗୋଟେ ଖାଇକି କଲେଜ ଯିବାକୁ ବସ୍ରେ ଦେଇ ମାନେ ବସ୍କୁ ୱେଟ୍ କଲି। ବସ୍ ଆସିଲା, ଇଭେନ୍ ସେ ବସ୍ ଏତେ ଭିଡ଼ ଥିଲା, ମୁଁ ସେ କଣ୍ଡକ୍ଟର ଭାଇଙ୍କୁ ଏତେ ରିକ୍ୱେଷ୍ଟ କଲି, ଭାଇ ଆଉ ମୋର ଏବେ ଏବେ ହିଁ ମାଡ଼ ହେଇଯାଇଛି ଆଉ ମୋତେ ଗୋଟେ ସିଟ୍ ପ୍ଲିଜ୍ ଦିଅନ୍ତୁ। ମୋ ଗୋଡ଼ ହାତ ଥରୁଥାଏ ସେ ଡରରେ, ମାଡ଼ ମାନେ ମାଡ଼ ହେଇଯାଇଛି ନା, ସେ ଡରରେ ବହୁତ ମାନେ ମୁଁ ଥରୁଥାଏ, ନର୍ଭସ୍ ଲାଗୁଥାଏ। ସେ କଣ୍ଡକ୍ଟର ଭାଇଙ୍କୁ ମୁଁ ଏତେ ରିକ୍ୱେଷ୍ଟ କଲି, ହେଲେ ବି ମୋତେ ଗୋଟେ ସିଟ୍ ଦେଲେନି। ମୋ ପାଖ ଆଖପାଖରେ ମୋତେ ଗୋଟେ ଜଣ ଲୋକ ବି ସିଟ୍ ଦେଲେନି, କାରଣ ମୁଁ ବହୁତ ସିମ୍ପଲ୍ରେ ଥାଏ ନା, ମୁଁ ୱାଚ୍ ଲଗେଇଥାଏ ନା ମୁଁ ଷ୍ଟାଇଲ୍ରେ ଯାଇଥାଏ, ମୁଁ ବହୁତ ନର୍ମାଲ୍ ଲୋକ ଭଳି କଲେଜକୁ ଯାଏ। ମୁଁ ସେଠି ମାନେ ଲୋ କ୍ଲାସ୍ କି ମିଡ଼ିଲ୍ କ୍ଲାସ୍ ଭଳି ଦେଖାଯାଉଥିବି ସେମାନଙ୍କୁ, ତ ମୋତେ ଗୋଟେ ବି ସିଟ୍ ଦେଲେନି। ମୁଁ କ୍ରସ୍ କରିକି ଯାଉଥାଏ। ଏଇ ଅଳ୍ପ କିଛି କିଲୋମିଟର କ୍ରସ୍ କଲା ପରେ ଗୋଟେ ଝିଅଟି ଚଢ଼ିଲା, ତାଙ୍କୁ ସେ କଣ୍ଡକ୍ଟର ଭାଇ ଜଣକ ହଁ ହଁ ମ୍ୟାଡ଼ାମ୍ ବସନ୍ତୁ, ଦିଦି ଏଇଠି ବସନ୍ତୁ, ଏଇଠି ବସନ୍ତୁ କହିକି ସିଟ୍ ଦେଲା। ଏଇଟା କେତେ ଦୂର ଠିକ୍? ସେଇଠି ମୁଁ ରିଏଲାଇଜ୍ କଲି, ଆରେ ଏ ସମାଜରେ ତ ବହୁତ ମାନେ ବହୁତ ଶ୍ରେଣୀର ଲୋକ ଅଛନ୍ତି, ଯେ ମାନେ ନିମ୍ନ ଦେଖନ୍ତି କି କାହାକୁ ଉଚ୍ଚ ଦେଖନ୍ତି, ସେଇଭଳି ବ୍ୟବହାର କରନ୍ତି। ଏଇଟା କ'ଣ ଠିକ୍? ଏହି ମେମୋରି ଗୁଡ଼ାକ ନା ଭାବିଲେ ମାନେ ଏବେ ବି କଷ୍ଟ ଲାଗିବ। ଏବେ ବି ମାନେ ମୁଁ ଭାବିଲେ ମୋ ଆଖିରେ ପୁରା ଲୁହ ଛଳଛଳ ହେଇଯାଉଛି। ଆହୁରି ଗୋଟେ ମେମୋରି ଅଛି। ଇଭେନ୍ ତୁମେ ଏବେ ମନ୍ଦିରକୁ ବି ଯାଅ, ମନ୍ଦିରରେ ନା ଯିଏ ହାଇ ଷ୍ଟାଣ୍ଡାର୍ଡ଼ ଦେଖାଯାଉଥିବ ସେ ଲୋକମାନଙ୍କ, ଆଜ୍ଞା ଆଣନ୍ତୁ ଆଣନ୍ତୁ, ଆପଣଙ୍କ ଭୋଗଟା ଆମେ ପ୍ରଥମେ କରିଦେବୁ, ଆଜ୍ଞା ଆପଣ ଟିକେ ରୁହନ୍ତୁ, ଆମେ ତାଙ୍କର ଭୋଗ କରିସାରିଲା ପରେ ଆପଣଙ୍କର ଭୋଗ କରିବୁ। ଏମିତି ମାନେ ତମେ ବାରମ୍ବାର କହିବ, ଆଜ୍ଞା ମୁଁ ପ୍ରଥମେ ଆସିଥିଲି ଆଉ ମୋ ଭୋଗଟା କରିଦିଅନ୍ତୁ। ନାଇଁ ନାଇଁ, ସେ ଲୋକଙ୍କର ଆଗେ ହେବ, ତାପରେ ତମର ହେବ। ଏମିତି ବହୁତ ଜାଗାରେ, ବହୁତ ଜାଗାରେ ନିମ୍ନ ଦେଖାଯାଏ, ଉଚ୍ଚ ଦେଖାଯାଏ। ଏଇଟା କ'ଣ ଠିକ୍? ମୁଁ ସବୁଦିନ ଭାବେ ଏମିତି କ'ଣ ପାଇଁ ଲୋକମାନେ ବ୍ୟବହାର କରନ୍ତି। ଆହୁରି ଗୋଟିଏ ମୋର ମତ ଅଛି, ମୁଁ ଭାବିଥାଏ ଉଚ୍ଚ ଶ୍ରେଣୀର ଲୋକମାନେ ନିମ୍ନ ଶ୍ରେଣୀର ଲୋକମାନଙ୍କୁ ତାଙ୍କର ବଞ୍ଚିଥିବା ଖାଦ୍ୟ ଦେଇଥାନ୍ତି। ହଁ, ଅବଶ୍ୟ ଠିକ୍, ବଞ୍ଚିଥିବା ଖାଦ୍ୟକୁ ନ ଫୋପାଡ଼ି ଅନ୍ୟକୁ ଦିଅନ୍ତୁ, ଯିଏ ଭୋକିଲା ଅଛି ସିଏ ତ ଆଟଲିଷ୍ଟ ଖାଇବ। କିନ୍ତୁ ବରଂ ଖାଦ୍ୟଟା ଭଲ ଥାଉ ଥାଉ ଦେଇଦିଅନ୍ତୁ, ଖରାପ ହେଇଗଲେ ଦିଅନ୍ତୁନି। ଖରାପ ହେଇଗଲା, ଆରେ ଏଇଟା ଆଉ ଖାଇ ହେବନି, ନାଇଁ ଚାଲ ଚାଲ ଦେଖତି ବାହାରେ କିଏ ଅଛି ପରା, ତାକୁ ଦେଇଦେବା, ଏମିତି ଭାବନ୍ତୁନି ପ୍ଲିଜ୍। କାରଣ ସିଏ ବି ଜଣେ ମଣିଷ, ତାର ଟାଇମ୍ ସିଚୁଏସନ୍ ପରିସ୍ଥିତି ଯାହା ବି ଆଜି ଏମିତି ଅଛି ବୋଲି ଆମେ ତାକୁ ଏମିତି ବ୍ୟବହାର ଦେଖେଇବା ଠିକ୍ ନୁହେଁ। ବରଂ ଖାଦ୍ୟଟା ଭଲ ଥାଉ ଥାଉ ହିଁ ଅନ୍ୟକୁ ଦେଇଦିଅନ୍ତୁ। I Hope, ମୁଁ ଆଶା କରେ ଯେ ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ଭାବୁଛି ସମସ୍ତେ ଏଇ ଭାବନାଟି ମନରୁ ଦୂରେଇ ଦିଅନ୍ତୁ, କାରଣ ଏମିତି ଭାବନା ଦ୍ୱାରା କେତେ ଜଣ ନା କେତେ ଜଣଙ୍କ ମନରେ ନା ଆଘାତ ଲାଗିଥାଏ କହିହେବନି। ପ୍ଲିଜ୍ ଏମିତି ଭାବନା ସବୁ ମନରୁ ଦୂରେଇ ଦିଅନ୍ତୁ। ମୁଁ ଏମିତି ବହୁତ ସାରା ଟପିକ୍ ଆଣିବି ଏହି ବିଷୟକୁ ଆଧାର କରିକି, ଏବଂ ଏହି ଟପିକ୍ରେ ଆପଣଙ୍କ ମତାମତ କ'ଣ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ବୋଲି ମୋର ଆଶା। ଆଜି।
ବହୁତ କଥା ହେଇଗଲେ, ଏଠି ରହୁଛି ସାଙ୍ଗମାନେ। ଜୟ ଜଗନ୍ନାଥ ଆଣ୍ଡ ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓ ଆସିବା ଯାଏଁ ୱେଟ୍ କରନ୍ତୁ। Take care, bye.